ଜୟ ଜୟ ଗଣନାଥ ଗୌରୀ ନନ୍ଦନ, ଜୟ ଜୟ ବିଘ୍ନେଶ୍ୱର ବିଘ୍ନ ବିନାଶନ, ଜୟ ଜୟ ଭଗବତୀ ବାଘ ବୀଣାପାଣି, ଜୟ ଜୟ ଦୁର୍ଗା ମାତ ଜଗତ ତାରିଣୀ, ଜୟ ଜୟ ଭୋଳାନାଥ ଭୋଳା ମହେଶ୍ୱର, ଜୟ ଜୟ ମହାଯୋଗୀ ଯୋଗୀ ଯୋଗେଶ୍ୱର, ଜୟ ଜୟ ଶ୍ରୀରାମ ସୀତାଙ୍କ ଶ୍ରୀଚରଣେ, ଜୟ ଜୟ ରାଧାକୃଷ୍ଣ ଶ୍ରୀ ରାଧାରମଣ, ଜୟ ଜୟ ଯଦୁନାଥ ଯଶୋଦାନନ୍ଦନ, ଜୟ ଜୟ ଜଗନ୍ନାଥ ଜଗତ ବନ୍ଦନ, ଜୟ ଜୟ ସର୍ବ ଦେବାଦେବୀ ଯୋଗମାୟା, ଜୟ ଜୟ ଦଶ ଦିଗପାଳ ହୁଅ ସାହା, ଜୟ ଜୟ ସାଧୁ ସନ୍ଥ ଗୋମାତା ବ୍ରାହ୍ମଣ, ଜୟ ଜୟ ଶ୍ରୀ ଗୁରୁ ଶ୍ରୀଚରଣେ ଶରଣ, ଜୟ ଜୟ କଟକ ଚଣ୍ଡୀ ମହାମାଇ, ଜୟ ଜୟ ଗ୍ରାମ ଦେବୀ ମାଗ ଚମ୍ପା ଦେଇ, ଜୟ ଜୟ ସର୍ବଦେବ ଦେବୀଙ୍କୁ ଶରଣ, ଜୟ ଜୟ ମା ସନ୍ତୋଷୀ ମାତାଙ୍କ ଶରଣ। ଜୟ ସନ୍ତୋଷୀ ମାତାଙ୍କ ଶୁକ୍ରବାର ବ୍ରତ। ଦୁଃସାହସେ ଲେଖିବାକୁ ବଳୁଅଛି ଚିତ୍ତ, ଅଜ୍ଞାନ ମୁଁ ଜ୍ଞାନହୀନ ଭକ୍ତି ଜାଣି ନାହିଁ, ସର୍ବେ ମମ କଣ୍ଠେ ବସି ପଦେ ଦିଅ କହି। ପୂଜା ଆମେ ସନ୍ତୋଷୀ ମାତାଙ୍କ ବ୍ରତ ଶୁଣିବା। ଶୁଣ ସୁଜନେ ଦେଇ ମନ କର୍ଣ୍ଣ। ତାଙ୍କ ପିତାଙ୍କ ନାମ ଶ୍ରୀ ଗଣେଶ। ସନ୍ତୋଷୀ ମାତାଙ୍କ ଏ ପୂଜା ବିଧାନ। ମାତା ବୁଦ୍ଧି ନାମ ପ୍ରକାଶ। ମୋତି ମାଣିକ ସୁନା ଧନ୍ୟ ଧାନ, ସୁନା ଚାନ୍ଦ ରତନ ପରିପୂର୍ଣ୍ଣ। ସଫଳ ବ୍ୟବସାୟୀ ପରିବାର, ଦରିଦ୍ରତା ନାଶ ପୂର୍ଣ୍ଣ ଭଣ୍ଡାର। କ୍ଲେଶ କଳହ ନାସ୍ତି ସୁଖ ଶାନ୍ତି, ପୂର୍ଣ୍ଣ ସଦନ ସନ୍ତାତ ସନ୍ତତି। ସନ୍ତୋଷୀ ମାତାଙ୍କ ନାମ ଉଚ୍ଚାରି ବିଘ୍ନ ବିନାଶୀ କାର୍ଯ୍ୟ ସିଦ୍ଧି କରି। ମାତାଙ୍କ ଶ୍ରୀପାଦେ ଚିତ୍ତ ଲଗାଇ ବ୍ରତ ପାଳିକି ଯା ଚିତ୍ତ ଲଗାଇ ବ୍ରତ ପାଳିବ ପ୍ରତି ଶୁକ୍ରବାର। ସ୍ନାନ ଶୌଚାଦି ହୋଇ ନିଜର ଶୁକ୍ଳ ବସ୍ତ୍ର ପରିଧାନ କରିବ। ସେହିଦିନ ଉପବାସ ରହିବ। ଗୁଡ଼ ଭିଜା ଚଣା ରଖିବ ହସ୍ତେ, ବ୍ରତ ଗ୍ରନ୍ଥଟିକୁ ଶୁଣିବ ଚିତ୍ତେ। ଜୟ ଜୟ ମା ସନ୍ତୋଷୀ ମାତା କି ଉଚ୍ଚ ସ୍ୱରରେ ଜୟ ଧ୍ୱନି ଦେଇକି। ଶେଷେ ଗୁଡ଼ ଚଣା ନେଇ ଖାଇକି ଖୁଆଇବ ନିଜେ ହସ୍ତେ ଗାଇକି। କଳସରେ ଥିବା ଗୁଡ଼ ଚଣାକୁ ପ୍ରସାଦ ଭାବେ ବାଣ୍ଟିବ ସଭିଙ୍କୁ। ଜଳପୂର୍ଣ୍ଣ କରିଥିବା କଳସେ ସଜାଡ଼ିବ ପୂଜା ଦ୍ରବ୍ୟ ହରସେ। ଗୁଡ଼ ଚଣା ଭିଜା ସଂଖ୍ୟାନୁଯାୟୀ ନଡ଼ିଆ କଦଳୀ ଫଳାଦି ତହିଁ ନାନା ଜାତି ଫଳ ତୋଳି ଆଣିବ। ଧୂପ ଘୃତ ପ୍ରଦୀପ ଜଳାଇବ। ପଢ଼ାଇବ ବ୍ରତ ପୋଥି ଆଖ୍ୟାନ, ଭକତିରେ ଶୁଣିବ ଦେଇ କାନ। ପୋଥି ପଢ଼ା ଓ ଆଳତି ଶେଷରେ ରଖିଥିବ ଜଳକୁ କଳସରେ ଘର ଚାରିଆଡ଼େ ଛିଞ୍ଚାଇବ। ଅବଶିଷ୍ଟ ତୁଳସୀ ମୂଳରେ ଦେବ। ପିଲା ନଥିଲେ କୁଟୁମ୍ବ ମଧ୍ୟରେ ବାହାରୁ ଡାକି ଆଣିବ ସାଦରେ। ବ୍ରତ ପାଳୁଥିବା ମାତା ମାଉସୀ ଚିତ୍ତେ ଚିନ୍ତିବେ ସନ୍ତୋଷୀ ସନ୍ତୋଷୀ। ସନ୍ତୋଷୀ ମାତାଙ୍କୁ ଧ୍ୟାନ କରିବ। ପ୍ରତି ଶୁକ୍ରବାର ବ୍ରତ ପାଳିବ। 16 ଶୁକ୍ରବାର ପୂର୍ଣ୍ଣ ହୋଇଲେ ଉଦଯାପନ ବ୍ରତ ପାଳିବ ଭଲେ। ଏପରି ଭାବରେ କଲେ ବ୍ରତ ବାଞ୍ଛିବ ଫଳ ହୋଇ ପ୍ରାପତ। ସନ୍ତୋଷୀ ମାତା ହୁଅନ୍ତି ପ୍ରସନ୍ନ, ନିର୍ଦ୍ଧନୀକୁ କରନ୍ତି ଧନବାନ। ଅପୁତ୍ରିକକୁ ଦିଅନ୍ତି ସୁପୁତ୍ର, ଅଜ୍ଞାନୀକୁ କରନ୍ତି ଜ୍ଞାନବନ୍ତ। ନିମ୍ନରେ ବର୍ଣ୍ଣିତ ସ୍ତ୍ରୀ ଲୋକ ପରି ଯାଚିଣ ଫଳ ଦିଅନ୍ତି ସେପରି। ଜୟ ଜୟ ସନ୍ତୋଷୀ ମାତା କି ପାଦ ତଳେ କଳ୍ପତରୁ ଧ୍ୟାଇକି। ସନ୍ତୋଷୀ ମାତା ବ୍ରତ ଉପାଖ୍ୟାନ। ସୁଧେ ଚିତ୍ତେ ଶୁଣ ମା ମାଉସୀ, ବ୍ରତ ପାଳିବ ରହି ଉପବାସୀ। ସନ୍ତୋଷୀ ପାଦରେ ଚିତ୍ତ ଲଗାଇ ଏକାଗ୍ର ଚିତ୍ତେ ଯେ ଏହା ଶୁଣଇ, ମନବାଞ୍ଛା ପୂର୍ଣ୍ଣ ମାତା କରନ୍ତି, ଅପୁତ୍ରିକକୁ ସୁପୁତ୍ର ଦିଅନ୍ତି। ଅଜ୍ଞାନୀ ଥିଲେ ଜ୍ଞାନବନ୍ତ ହେବ, ମୂର୍ଖ ଥିଲେ ବିଦ୍ୟା ପ୍ରାପ୍ତି ହେବ। ଏବେ ଶୁଣନ୍ତୁ ଦେଇ ମନ କର୍ଣ୍ଣ ଏହି ବ୍ରତ ପୁରୁଷ ଉପାଖ୍ୟାନ। ଭଦ୍ରେଶ୍ୱରୀ ଗ୍ରାମେ ଏକଇ ବୁଢ଼ୀ ଥିଲା ଯେ ବୟସ ତାର 3 କୋଡ଼ି। ସାତ ଗୋଟି ଥିଲେ ତାର କୁମର, ରୋଜଗାର କରୁଥିଲେ ପ୍ରଚର। ସାନ ପୁଅଟି ନିରୋଜଗାରିଆ, କାମ ଧନ୍ଦାକୁ ବଡ଼ ଅଳସୁଆ। ନିଛନ୍ଦିଆ ସାଧା ସିଧା ସେ ଅତି, ତାର ଭାରିଜା ଅଟେ ବୁଦ୍ଧିମତୀ। ଭଲ ପାଏ ବୁଢ଼ୀ ଛଅ ପୁଅକୁ, ରାନ୍ଧି ବାଢ଼ି ପରସଇ ତାହାଙ୍କୁ। ଛଅ ପୁଅ ଖିଆପିଆ ଶେଷରେ ଯାହା ଛାଡ଼ି ଯାଇଥାନ୍ତି ପତରେ, ନେଇ ଏକତ୍ର କରି ଅଇଁଠାକୁ ଖାଇବାକୁ ଦିଏ ସାନ ପୁଅକୁ। ମନ କଥା ମନେ ରଖିଣ ଯାଇ ବୁଢ଼ୀକୁ କହିଲେ ତତକ୍ଷଣ, ମାତା ଯାଉଛି ବିଦେଶକୁ ଯିବି, ଆଉ ଏ ଘରେ କ୍ଷଣେ ରହିବି। ସାନ କଥା ଶୁଣି ରାଗରେ ବୁଢ଼ୀ ଏବେ ଯାଉନୁ କହିଲା ବିଗିଡ଼ି। ଯାଉଅଛି କହିଣ ବାହାରିଲା, ଲୁଗାପଟା ଦିଖଣ୍ଡ ସଙ୍ଗେ ନେଲା। ଯାଇ ନିଜ ସ୍ତ୍ରୀ ନିକଟେ ମିଳିଲା, ସେ ତ ଗୁହାଳ ପୋଛୁଛି ଦେଖିଲା। ଆଜି ଯାଉଛି ମୁଁ ଦେଶ ବିଦେଶ, ମୋତେ ବିଦାୟ ଦିଅ ହୋଇ ତୋଷ। ରହିଥିବୁ ସେଇ ଦୁଃଖ କଷ୍ଟକୁ, ଧୈର୍ଯ୍ୟ ଧରି ଆଦରିଣ ଭାଗ୍ୟକୁ। କିଛି ଦିନାନ୍ତେ ମୁଁ ଆସିବି ଫେରି, ରହ ସେତେ ଦିନ କର୍ମ ଆଦରି। ଶୁଣି ଶାଶୁ ବୋହୂ ଶୋକେ ଅଧୀର ହୋଇ ସ୍ୱାମୀଙ୍କୁ କହଇ ଉତ୍ତର, ଯେଣେ ଇଚ୍ଛା ତୁମେ ତେଣିକି ଯାଅ, କିଛି ସଂକେତ ମୋତେ ଦେଇଯାଅ। କେବଳ ମୁଦିଟି ଅଛି ମୋହର, ନିଅ ରଖ ସାଇତି ତୋ ପାଖର। କିନ୍ତୁ ତୁମେ ନିଅ ଏବେ ଚିହ୍ନଟ, ନିଅ ମୋ ହାତ ଗୋବର ଚିହ୍ନଟ। ଏତେ କହି ସେ ସ୍ୱାମୀକୁ ବିଦାୟ ଦେଲା, ପଣତରେ ପୋଛିଣ ଲୁହ। ଜୟ ସନ୍ତୋଷୀ ମାତାଙ୍କ ଚରଣ, ସେବା କଳ୍ପତରୁ ମାଗେ ଶରଣ। ଏଥୁ ଅନନ୍ତରେ ଶୁଣ ବଚନ, ସାନ ପୁଅ ହେଲା ଘରୁ ବାହାର। ଯାଇ ପ୍ରବେଶିଲା ଏକ ଦେଶରେ, ପହଞ୍ଚିଲା ସାହୁକାର ପାଖରେ।
ତାର ଦୋକାନରେ କଲା ଚାକିରି, ସଉଦା ପତ୍ର ସେ କଲା ବିକିରି। କିଣା ବିକାରେ ହେଲା ଧୁରନ୍ଧର, ଦେଖି ଖୁସିରେ ଦିନେ ସାହୁକାର ଡାକି ଦୋକାନ ଅଂଶୀଦାର କଲା। କିଛି ଦିନ ଏହିପରି ବିତିଲା। ଆଉ ଦିନେ ବସାଇଣ ପାଖର, କହେ ଆଜେ ଦୋକାନ ତୋହର। ତୀର୍ଥେ ଚାଲିଗଲେ ଦୋକାନ ଦେଇ, ସେଇଦିନୁ ଦୋକାନ ତାର ହୋଇ। ଧନ ରୋଜଗାର କଲା ବହୁତ, ଆନନ୍ଦେ ରହିଲା ହୋଇ ନିଶ୍ଚିନ୍ତ। ସ୍ୱାମୀ ବିରହେ ତେଣେ ତୋ ରମଣୀ ଝୁରି ଝୁରି ତନୁ ହେ କ୍ଷୀଣ ହେଲାଣି। ଶାଶୁ ବୁଢ଼ୀ ତାର ଶିରି ଦେଖୁନାହିଁ, ହୀନସ୍ତା କରେ ଖଟାଇ ଖଟାଇ। ଯାଆମାନେ ମିଶି ସଦା ସର୍ବଦା ସବୁ କଥାରେ ମାରୁଥାନ୍ତି ଖୁନ୍ଦା। ଜଙ୍ଗଲକୁ ପଠାନ୍ତି କାଠ ଆଣି, ଖାଇବାକୁ ଦିଅନ୍ତି ବାସି ତୋରାଣି। କୁଣ୍ଡା ମିଶା ଭାତ ଲଙ୍କା ଲୁଣକୁ, ନିଜେ ଖାଇବା ଅଇଁଠା ଭାତକୁ। ସ୍ୱାମୀଙ୍କ କଥା ପଡ଼ିବାରୁ ମନ ବାହୁନି ବାହୁନି କରେ ରୋଦନ। କେଣିକି ଗଲ ଯେ ତେଣେ ରହିଲ, କିଛି ବାରତା ଏ ଯାଏ ନଦେଲ। ଦେହେ ସବୁ ଦୁଃଖ କଷ୍ଟ ସହୁଛି, ତୁମ ଆସିବା ପଥକୁ ଚାହିଁଛି। ଦିନେ ବନେ ଯାଇଛି କାଠ ଆଣି, ପଥେ ଦେଖିଲା କେତେକ ରମଣୀ। ପଚାରିଲା ଭଉଣୀ ତୁମ୍ଭେମାନେ କିପାଇଁ ବୁଲୁଛ ଘୋର କାନନେ? ରମଣୀଏ କହନ୍ତି ମା ସନ୍ତୋଷୀ, ବ୍ରତ ଆମ୍ଭମାନେ କରୁଅଛୁ ମନାସି। ଏ ବ୍ରତ କଲେ ମିଳଇ କି ଫଳ, ମୋତେ ଦୟାକରି କୁହ ସକଳ। ଏହି ବ୍ରତ ପାଳନ ଯେ କରଇ, ସ୍ୱାମୀ ବିଦେଶରେ ଥିଲେ ଆସଇ। ଦିନେ ଦରିଦ୍ର ଧନବାନ ହେବ, ଅପୁତ୍ରିକ ପୁତ୍ରବତୀ ହୋଇବ। ମନବାଞ୍ଛା ପୂର୍ଣ୍ଣ ମାତା କରନ୍ତି, କଲେ ତାଙ୍କ ଶ୍ରୀଚରଣେ ଭକତି। ଶୁଣି ତାଙ୍କ ସହିତରେ ଚଳିଲା, ସନ୍ତୋଷୀ ମାତା ମନ୍ଦିରେ ମିଳିଲା। ଦେଖିଲା ଶୁଣିଲା ସେ ବ୍ରତ କଥା, ମାତାଙ୍କ ଚରଣେ ରଖିଲା ମଥା। ପୂଜା ଶେଷେ ପ୍ରସାଦ ସେ ପାଇଲା, ବ୍ରତ ପାଳିବ ଚିତ୍ତେ ମନାସିଲା। ମାତାଙ୍କ ଚରଣେ ରଖି ଚିତ୍ତକୁ, ବହନ ଚଳିଲା ନିଜ ଘରକୁ। ବାଟେ କାଠ ଗୋଛାକୁ ବିକିଦେଲା, ବ୍ରତ ସାମଗ୍ରୀ ସମସ୍ତ କିଣିଲା। ଶୁକ୍ରବାର ବ୍ରତ ପାଳି ପଡ଼ିଲା, ଘରେ ନ ଯାଇ ମନ୍ଦିରେ ଚଳିଲା। ଉପବାସେ ରହି ଭକ୍ତ ଚିତ୍ତରେ ବ୍ରତ ପାଳିଲା ସେ ବିଧି ମତରେ। କରଯୋଡ଼ି ଜଣାଇଲା ଦୁଃଖକୁ, ମାତା ରଖ ତୋ ଦୁଃଖିନୀ ଝିଅକୁ। ସ୍ୱାମୀ ଦୂର ବିଦେଶରେ ରହିଲେ, ଶାଶୁ ମତେ ହୀନିମାନି କରିଲେ। କୁଣ୍ଡା ମିଶା ଚାଉଳର ଭାତକୁ ଯାମାନେ ଦିଅନ୍ତି ଖାଇବାକୁ। ଭଙ୍ଗା ସଢ଼େଇରେ ପିଇବା ପାଣି ଆଣି ଦିଅନ୍ତି ଶାଶୁ ଜାଣି ଶୁଣି। ସଦା ମୋ ହାତେ ବାସନ ମଜାନ୍ତି, କାଠ ଆଣିବାକୁ ବନେ ପଠାନ୍ତି। ଭକ୍ତି ଭାବେ ମାତାଙ୍କୁ ଜଣାଇଲା, ବ୍ରତୀ ଶେଷରେ ପ୍ରସାଦ ପାଇଲା। ତାର ପୂଜାରେ ସନ୍ତୁଷ୍ଟ ସନ୍ତୋଷୀ ତାକୁ ଆଶୀର୍ବାଦ କଲେ ଆଶ୍ୱାସୀ। ତେଣେ ସ୍ୱପ୍ନରେ ସ୍ୱାମୀଙ୍କୁ ଚେତାଇ ଦେଲେ ସ୍ତ୍ରୀ କଥା ମନେ ପକାଇ। ଧନ ଦେଖିଣ ବ୍ୟାକୁଳ ହୋଇଲୁ, ନିଜ ସ୍ତ୍ରୀକୁ ମନୁ ପାଶୁରିଲୁ। ବଡ଼ ଯାତନା ଶାଶୁଠୁ ସହୁଛି, ତୋତେ ଦେଖିବାକୁ ବଞ୍ଚି ରହିଛି। ସ୍ୱପ୍ନେ କହିଗଲେ ମାତା ସତ୍ୱର, ସ୍ୱାମୀ ସ୍ୱପ୍ନ ଦେଖି ହୋଇ କାତର। କିଛି ଧନ ଭାଷା ଦେଲା ପଠାଇ, ବ୍ୟବସାୟ କଲା ନିଶ୍ଚିନ୍ତେ ରହି। ସଦା ସନ୍ତୋଷୀ ଶ୍ରୀପାଦେ ମୋ ମତି ରହୁ ମୋର କରେ ମିନତି। ଏଥୁ ଅନନ୍ତରେ ଶୁଣ ସୁଜନ, ଏହାପରେ ଯାହା ହେଲା ବିଧାନ। ଟଙ୍କା ଚିଠି ଯା ଶାଶୁ ଦେଖିଲେ, ମନେ ମନେ ଜଳିବାକୁ ଲାଗିଲେ। ନିଜେ ମଧ୍ୟ ଠରାଠରି ହୁଅନ୍ତି, କେତେ ଦେଖେଇ ଶିଖେଇ କହନ୍ତି। କହି ଯାଆନ୍ତି ଝିଆରୀ ପୁତୁରା, ଏଣିକି ଖୁଡ଼ିର କଥା ନିଆରା। ଆଉ ସ୍ନେହ ଆମକୁ ନ କରିବ, ଖୁଡ଼ିର ତ ଆଦର କମିଯିବ। ଝିଆରୀ ପୁତୁରା କଥା ଶୁଣିଲା, ଆଖି ଛଳ ଛଳ କରି କହିଲା, ଟଙ୍କା ଚିଠିରୁ ବି ମତେ କି ମିଳିବ, ତୁମ ପ୍ରତି ସ୍ନେହ ଊଣା ନୋହିବ। ପିଲାମାନଙ୍କୁ ବୁଝାଇ ଚଳିଲା, ସନ୍ତୋଷୀ ମାତା ମନ୍ଦିରେ ମିଳିଲା। ସନ୍ତୋଷୀ ମାତା ପୟରେ ପଡ଼ିନ ବଚନ କହଇ କରି ରୋଦନ। ଚାହିଁ ନଥିଲି ମୋ ଧନ ଦୌଲତ, ଲୋଡ଼ିଥିଲି ମୋ ସ୍ୱାମୀଙ୍କ ସାକ୍ଷାତ। ସେଥିପ୍ରତି ମୋ ହୁଅ ପ୍ରସନ୍ନ, ଯେପରି ହୋଇବ ସ୍ୱାମୀ ଦର୍ଶନ। ତାର ଭକତିରେ ମାତା ସନ୍ତୋଷୀ ଶୂନ୍ୟରେ ରହି କହିଲେ ଆଶ୍ୱାସୀ। ଝିଅ ତୁ ନ ହୁଅ ବାରେ ଅଥୟ, ଫେରି ଆସିବେ ତୋ ସ୍ୱାମୀ ନିଶ୍ଚୟ। ଶୁଣି ସନ୍ତୋଷୀ ମାତାଙ୍କ ବଚନ, ଅନ୍ଧ ପାଇଲା କି ସତେ ନୟନ। ମନ ଆନନ୍ଦେ ଗଲା ସଦନକୁ, ଚାହିଁ ରହିଥାଏ ପତି ପଥକୁ। ତେଣେ ସନ୍ତୋଷୀ ମା ମନେ ବିଚାରି, ସ୍ୱାମୀ ଫେରିବ ତାହାର ଯେପରି। ସେପରି ସେ ଉପାୟ ପାଞ୍ଚିଲେ, ରାତ୍ରେ ପୁଅକୁ ସପନେ କହିଲେ, କେତେ ଶୋଉଛୁ ସାହୁକାର ପୁଅ, ଘର କଥା ଟିକେ ମନେ ପକାଅ। ଏଣେ ଧନ କରୁଅଛ ଅର୍ଜନ, ଗୁହାଳେ ପଡ଼ି ସ୍ତ୍ରୀ କରେ ରୋଦନ। ବିବାହ ହୋଇଛୁ ଯାର ହାତ ଧରି, ତାକୁ ମୁରୁଛି ରହିବୁ କିପରି? ଅତି କଷ୍ଟରେ ମୋ ବ୍ରତ ପାଳ, କିଛି କରି ଧରିଛି ତୋ ପାଇଁ ଜୀବନ। ଏବେ କିଛି ତୁ ନ ଭାବ ଚିତ୍ତର, ଯେତେ ଶୀଘ୍ର ପାର ଚଳ ତୁ ଘର। ଭକ୍ତି ଭରେ ମୋ ନାମ ସୁମରିବୁ, ସକାଳେ ଦୋକାନ ଖୋଲି ବସିବୁ। ସମସ୍ତ ଦ୍ରବ୍ୟ ହୋଇବ ବିକିରି, ବାକି ଧନ ମିଳିଯିବ ତୋହରି। ସବୁ ଧନ ନେଇ ଘରକୁ ଯିବୁ, ସ୍ତ୍ରୀ ସହିତ ବାଟେ ଭେଟ ହୋଇବୁ। ସ୍ୱପ୍ନବାଣୀ ଶୁଣିନ ସାନ ପୁଅ ମାତାଙ୍କୁ ପ୍ରଣମୀ ହେଲା ଆଥୟ। ମାତା କହି ଯାଇଥିଲେ ଯେପରି, ଦୋକାନେ ବସିଲା ନାମ ସୁମରି। ଘିଅ ଦୀପ ଦୋକାନରେ ଜଳାଇଲା, ବିକା କିଣାରେ ମନ ବଳେଇଲା। ଚାହୁଁ ଚାହୁଁ ସବୁ ଦ୍ରବ୍ୟ ବିକିଲା, ବାକି ଟଙ୍କା ସବୁ ଅସୁଲ କଲା। ସନ୍ତୋଷୀ ମାତାଙ୍କୁ ପ୍ରଣାମ କରି ଘର ଯିବାକୁ ପଡ଼ିଲା ବାହାରି। ମାତା, ଏତିକି ମୋହର ମିନତି, ସଦା ରହୁ ତୋ ଚରଣେ ମତି। କଳ୍ପତରୁ କହେ ଯୋଡ଼ି ନ କର, ଚିତ୍ତ ରହୁ ମୋ ସନ୍ତୋଷୀ ପୟର। ଏଥୁ ଅନନ୍ତରେ ଶୁଣ ସୁଜନ, ତେଣେ ସାନ ବୋହୂଟି ପ୍ରତିଦିନ ଭୋକ ଉପାସରେ କାଳ କାଟଇ, ନୀତି କାଠ ପାଇଁ ବନେ ଚଳଇ। ଫେରି ମନ୍ଦିରରେ କରିଲା ବିଶ୍ରାମ, ଷଷ୍ଟାଙ୍ଗେ ମାତାଙ୍କୁ କଲା ପ୍ରଣାମ।
ମାତା ପୁଣ୍ୟର ବଚନ କହନ୍ତି, ଝିଅ, ସ୍ୱାମୀ ତୋ ଘରୁ ଆସିଛନ୍ତି, ଏହି କ୍ଷଣି ତୋ ସଙ୍ଗେ ହେବ ଭେଟ। ତିନି ଭାଗ କରି ଆଣିବୁ କାଠ। ମୁଣ୍ଡେ ରଖିଥାଏ ଗୋଛାଏ କାଠ, ସ୍ୱାମୀ ସହିତ ବାଟ ହେବ ଭେଟ। କାଠ ଦେଖି ସେ କରିବ ରୋଷେଇ, ଖାଇ ବିଶ୍ରାମ କରିବ ଏଠାଇ। ପାଟି କରି ତୁ ଶାଶୁକୁ ଡାକିବୁ, କାଠ ଗୋଛା ମୁଣ୍ଡରୁ ଓହ୍ଲାଇବୁ। ଶାଶୁକୁ ମାଗିବୁ ବଗଡ଼ା ଭାତ, ସଢ଼େଇରେ ମୁନ୍ଦେ ପାଣି ଦିଅ ତ। ସ୍ୱାମୀ ଦେଖୁ ତୋର ଏହି ହୀନସ୍ତା, ପରେ କରିବି ମୁଁ ସବୁ ବ୍ୟବସ୍ଥା। ସନ୍ତୋଷୀ ମା କହିଲେ ଯେପରି, ସାନ ବୋହୂ ସବୁ କଲା ସେପରି। ସେହି କ୍ଷଣି ତା ସ୍ୱାମୀ ପ୍ରବେଶିଲା, କାଠ ଦେଖିଣ ରୋଷେଇ କରିଲା। ରୋଷେଇ ପରେ ଖିଆପିଆ ସାରି ବିଶ୍ରାମ କଲା ଗାମୁଛାକୁ ପାରି। ବିଶ୍ରାମ ପରେ ଚାଲିଲା ଘରକୁ ସାନ ବୋହୂ ନେଇ କାଠ ଗୋଛାକୁ। ଯାହା କହିଥିଲେ ସନ୍ତୋଷୀ ମାତା, ସାନ ବୋହୂ ସେହିପରି କଲା ତ। ପୁଅ ଯେ ଚକ୍ଷୁରେ ସବୁ ଦେଖିଲା, ନ ଜାଣିଲା ପରି ସେ ପଚାରିଲା, ମା, ଏ ସ୍ତ୍ରୀଟି କିଏ କହିପାରିବୁ? ମୋ ମନୁ ସଂଶୟ ଦୂର କରିବୁ। ପୁଅ, ଏ ପରା ତୋର ନିଜ ବୋହୂ, ତାର କଥା ତୁ ପଚାରନା ଆଉ। ତୁ ଗଲା ଦିନୁ ହୋଇ ପାଗଳି, ସାହି ସାହି ବୁଲୁଛି ଗଳି ଗଳି। ଘରେ କାରୁନି କାମ ଧନ୍ଦା କିଛି, ଖାଇବା ବେଳେ ସେ ସବୁ ଖାଉଛି। ତୋତେ ଦେଖିଣ ସେ ଡରେ ଆସିଣ, ସଢ଼େଇରେ ପାଣି ପିଏ ମାଗିଣ। ସବୁ କଥା ଜାଣି ପୁଅ କହିଲା, ଯାହା ହେବାର ତ ହୋଇଗଲା, ଏବେ ଅଲଗା ଘରେ ମୁଁ ରହିବି, ଅଲଗା ରୋଷେଇ କରି ଖାଇବି। ପୁଅ କଥାରେ ମାତା ରାଜି ହୋଇ ଅନ୍ୟ ଘର ଚାବି ଦେଲେ ଫିଟାଇ। ପତି ପତ୍ନୀ ଦୁହେଁ ଅଲଗା ହୋଇ ମହାଆନନ୍ଦରେ ରହିଲେ ଯାଇ। ସାନ ବୋହୂ କାମନା ପୂର୍ଣ୍ଣ ହେଲା, ଉଯାପନ ଶୁକ୍ରବାର ଅଇଲା। ପତି ପତ୍ନୀ ଦୁହେଁ ପୂଜା ଦରବ ମିଳି ଯୋଡ଼ିଣ କରି ସରବ। ଆରମ୍ଭିଲେ ଉଜୁବାନ ବ୍ରତ, ଉଚ୍ଚ ସ୍ୱରେ ଜୟ ସନ୍ତୋଷୀ ମାତ କହି ଦେଢ଼ଶୁର ପିଲାମାନଙ୍କୁ ଡାକି ଆଣିଲା ଭୋଗ ଖାଇବାକୁ। ମାତାଙ୍କର ଶିକ୍ଷା ପାଇଣ ଆସିଥିଲେ ପିଲା ରାଜି ହୋଇଣ। କ୍ଷୀରି ପୁରୀ ଶାଗ ମିଠା ଖାଇଲେ, ଶେଷେ ଖଟା ଦିଅ ବୋଲି ମାଗିଲେ। ସାନ ବୋହୂ ଖଟା କଥା ଶୁଣିଲା, ନିଜ ଭାଗ୍ୟକୁ ପ୍ରମାଦ ଗଣିଲା। ପିଲାଙ୍କୁ କହିଲା ସେହୁ ବୁଝାଇ, ଏ ପୂଜାରେ ଖଟା ଖାଆନ୍ତି ନାହିଁ। ପିଲେ ଦକ୍ଷିଣା ପାଇ ଚଳିଗଲେ, ସର୍ବେ ଖଟା କିଣି କରି ଖାଇଲେ। ମାତାମାନେ ଖଟା କଥା ବତାଇଥିଲେ ପିଲାମାନଙ୍କୁ ଯେ ପଠାଇ, ଏ ପୂଜାରେ ଯିଏ ଖଟା ଖାଆନ୍ତି, ସନ୍ତୋଷୀ ମାତା ଯେ କୋପ ହୁଅନ୍ତି। ମାଆମାନଙ୍କ କପଟ ମନ୍ତ୍ରଣା ଜାଣି ସାନ ବୋହୂ ହୋଇଲା ବଣା। ଦୟା ବହି ଘେନ ମାତା ପ୍ରଣତି, ଶ୍ରୀପାଦେ କଳ୍ପ ତରୁର ମିନତି। ମାତାଙ୍କ କୋପ ଓ ସାନ୍ତ୍ୱନା ଶୁଣ ସୁଜନେ ଦେଇନ ଚିତ୍ତକୁ, ଖଟା ଖାଇ ନଷ୍ଟ କରି ବ୍ରତକୁ। ମନ ଖୁସିରେ ପିଲେ ଚାଲିଗଲେ, ମାତାମାନଙ୍କୁ ଯେ ଯାଇ କହିଲେ। ବ୍ରତ ଭ୍ରଷ୍ଟ ହେବା ମାତା ଦେଖିଣ, କୋପେ ଜର୍ଜରିତ ହୋଇ ତତକ୍ଷଣ। ସାନ ପୁତ୍ର ପରେ କୋପ ହୋଇଲେ, ରାଜକର୍ମୀଙ୍କ ଦ୍ୱାରା ବାନ୍ଧି ନେଲେ। ଦେଖି ଭାଇ ଭାଉଜ ଖୁସି ହେଲେ, ନିଜ ମଧ୍ୟରେ ହେଲେ କୁହାକୁହି। ଚୋରି କରି ଧନ କାହୁଁ ଆଣିଲା, ରାଜାଙ୍କ ନଜର ତହୁଁ ପଡ଼ିଲା। କଲା କର୍ମଫଳ ପିଲା ବୁଝିବ, ରାଜା ଘରେ ଯାଇ ଘୋଡ଼ା ପେଲିବ। ଏହିପରି କେତେ ଟାକରା କଲେ, ସାନ ବୋହୂକୁ ଦେଖେଇ କହିଲେ। ଧୈର୍ଯ୍ୟ ଧରି ସାନ ବୋହୂ ଚଳିଲା, ସନ୍ତୋଷୀ ମାତା ମନ୍ଦିରେ ମିଳିଲା। ସନ୍ତୋଷୀ ମାତାଙ୍କ ଚରଣେ ପଡ଼ି ଅତି ଆକୁଳି କହେ କର ଯୋଡ଼ି। ପ୍ରଥମରେ ମାତା ଦେଲେ ହସାଇ, ଏବେ ଦରିଆରେ ଦେଲୁ ଭସାଇ। ଜାଣି ଶୁଣି ଅପରାଧ କରିନି, ଦୋଷ କ୍ଷମା କର ମାଗ ଜନନୀ। ଶୂନ୍ୟ ଶୁଭିଲା ମାତାଙ୍କ ବଚନ, ଝିଅ ଏତେ ଶୀଘ୍ର ହେଲୁ ଅଜ୍ଞାନ। ମୋର ବ୍ରତ ଅହଙ୍କାର ଭାଙ୍ଗିଲୁ, ଜାଣି ଶୁଣି କଥାରେ ଭାସିଗଲୁ। ଏହିବାର କ୍ଷମା ଦିଅ ଜନନୀ, ପୁନର୍ବାର ଏପରି କହିବନି। ଆଉ ଥରେ କରିବି ଉଯାପନ, ଏଥରକ ଦୋଷ କର ମୋଚନ। ଶୁଣି ସନ୍ତୋଷୀ ହରଷେ କହିଲେ, ଦୋଷ କ୍ଷମା କରୁଅଛି ବୋଇଲେ। ଝିଅ ଯାଅ ଚଳି ନିଜ ଘରକୁ, ବାଟରେ ଭେଟିବୁ ନିଜ ନାହାକୁ। ଶୁଣି ସାନ ବୋହୂ ଖୁସି ହୋଇଗଲା, ବାଟେ ଭେଟିଣ ସ୍ୱାମୀକୁ କହିଲା, ରାଜା ଧରି ନେଇଗଲେ କି ପାଇଁ ନାଥ, ସତ କୁହ ମୋତେ ଫିଟାଇ। ପୁଣି ସାନ ପୁଅ ବୋଲେ ବଚନ, ଅର୍ଜନ କଲି ଯେ ଏତେକ ଧନ। ସେଇ ବାବଦରେ ଟିକସ ପାଇଁ ରାଜା କର୍ମଚାରୀ ନେଲେ ଡକାଇ। ଜମା କରି ଦେଇ ଆସିଲି ଟିକସ, ରାଜା ହୋଇଗଲେ ପରମ ସନ୍ତୋଷ। କଥୋପକଥନ ହୋଇ ଫେରିଲେ, ଖୁସି ଆନନ୍ଦରେ ଦିନ କାଟିଲେ। ବ୍ରତ ଉଦଯାପନ କରିବା ପାଇଁ ପତି ପତ୍ନୀ ଦୁହେଁ ମନ ବଳାଇ ପୂଜା ଦ୍ରବ୍ୟମାନ ଯୋଗାଡ଼ କଲେ। ଗୁଡ଼ ଚଣା ଆଦି କିଣି ଆଣିଲେ, ନାନା ଜାତି ଫୁଲ ଆଣିଲେ ତୋଳି, ଗନ୍ଧ ଚନ୍ଦନ ଘୃତ ବତୀ ଜାଳି, ଝୁଣା ଧୂପ ଆଦି ନାନାଦି ଦ୍ରବ୍ୟ ଆୟୋଜନ କରି ଆଣିଲେ ସର୍ବ। ଭକ୍ତିଭାବ ଶୁଦ୍ଧ ଚିତ୍ତରେ ରହି ଉଦଯାପନ ଦିନ ପାଳିଲେ ସେହି। ସନ୍ତୋଷୀ ମାତା ବ୍ରତ ଉପାଖ୍ୟାନ ଧରି ଚିତ୍ତେ ଶୁଣିଲେ ଦେଇ ମନ। ପୂଜା ସମାପନ ପରେ ବହନ ପତି ପତ୍ନୀ ଦୁହେଁ ଆନନ୍ଦ ମନ। ଜୟ ମା ସନ୍ତୋଷୀ ସନ୍ତୋଷୀ କହି ସାଷ୍ଟାଙ୍ଗେ ପ୍ରଣମି ଉଠିଲେ ତହିଁ। ପ୍ରସାଦ ସଭିଙ୍କୁ ବାଣ୍ଟିଣ ଦେଲେ, ବ୍ରାହ୍ମଣ ପିଲାଙ୍କୁ ଡାକି ଆଣିଲେ। ପୁରୀ କ୍ଷୀରି ଗୁଡ଼ ଚଣା ବହନ ଆନନ୍ଦ ମନରେ ଦେଲେ ଭୋଜନ। ଦକ୍ଷିଣା ରୂପେ ଫଳ ଆଣିଦେଲେ, ଶେଷରେ ପ୍ରସାଦ ନିଜେ ଖାଇଲେ। ଏହିପରି କିଛି ଦିନ ବିତିଲା, ତାଙ୍କ ପ୍ରତି ମାତାଙ୍କ ଦୟା ହେଲା। ଦୀପଟା ଚେଦିଯିବ ତ, ଟିକେ ଏମିତି ଦେଲେ। ସାନ ବୋହୂ ପ୍ରତି ହୋଇ ପ୍ରସନ୍ନ, କୋଳେ ସୁପୁତ୍ର କରିଲେ ପ୍ରଦାନ। ପ୍ରଫୁଲ୍ଲିତ ହେଲା ଦୁହିଁଙ୍କ ମନ, ମାତାଙ୍କ ଦୟାରୁ ବଢ଼ିଲା ଧନ। ଦୟା କର ମାତ ଦୟା ସାଗର, ଶ୍ରୀ ଚରଣେ ଚିତ୍ତ ରହୁ ମୋହର। କଳ୍ପ ଯୋଡ଼ି କଳ୍ପତରୁ କହଇ, ସନ୍ତୋଷୀଙ୍କ ପାଦେ ଧ୍ୟାନ ଜଣାଇ। ସୁଧ ଶୁଣ ସୁଧ ଜନେ ଦେଇଣ ଚିତ୍ତ, ଏଥୁ ଅନନ୍ତରେ ଯାହା ଚରିତ। ଦିନେ ମାତା ମନରେ ବିଚାରିଲେ, ଅତି କୁତ୍ସିତ ମୂରତି ଧରିଲେ। ଗୁଡ଼ ସାଲୁ ବାଲୁ କରି ମୁହଁକୁ, ଶୁଣ୍ଢ ପରି କରେ ନିଜ ନାକକୁ। ଦେହକୁ କରି ମାଛି ଭଣ ଭଣ, ବୁଢ଼ୀ ଘରେ ପ୍ରବେଶିଲେ ଯାଇଣ। ଶାଶୁ ବୁଢ଼ୀ ଯେଉଁ ତାଙ୍କୁ ଦେଖିଲା, ଭୟ ନାତି ନାତୁଣୀକୁ ଡାକିଲା। ଦେଖ ଡାହାଣୀ କି ଅବା ଯୋଗିଣୀ, ଆମ ଘରେ ଆସି ପହଞ୍ଚି ଗଲାଣି।
ଧରି କଞ୍ଚା ଚୋବାଇବ କାହାକୁ, କିପରି ବିଦା କରିବା ତାହାକୁ। ବୁଢ଼ୀ ମାଆର ତ ବାଣୀକି ଶୁଣି ପିଲାଙ୍କର ଦେହ ପିଳେଇ ପାଣି। ଯାଆମାନେ କବାଟ କିଳିଲେ ଦେଇ ଶାଶୁ ପାଖେ କଲେ ଭାଳେଣି। ଜଳା ବାଟେ ସାନ ବୋହୂକୁ ଦେଖି ଠାକୁରାଣୀ ରହିଗଲା ଅଟକି। କ୍ଷୀର ଖୁଆଉଥିଲା ତା ପୁଅକୁ ଛାଡ଼ି ଓଳଗି ହୋଇଲା ମାଆକୁ। ରାଗେ ତମ ତମ ହୋଇଣ ବୁଢ଼ୀ ବୋଲେ, ପିଲାଟିକୁ ଦେଲୁ କଚାଡ଼ି। ସାନ ବୋହୂ ଶାଶୁକୁ କହେ ପୁଣି, ଏତେ ସନ୍ତୋଷୀ ମାତା ଠାକୁରାଣୀ, ଏ ତ ସନ୍ତୋଷୀ ମାତା ଠାକୁରାଣୀ, ଆମ ଘରକୁ ବିଜେ କହିଛନ୍ତି, ଚାଲ ତାଙ୍କୁ କରିବା ଯେ ପ୍ରଣତି। କହି ସମସ୍ତ କବାଟ ଖୋଲିଲା ଶାଶୁ ଯାମାନଙ୍କୁ ସେ ଡାକିଲା। ସ୍ୱାମୀ ଦେଢ଼ଶୁର ପିଲାମାନଙ୍କୁ ଡାକିଛି ନାହିଁ ସନ୍ତୋଷୀ ମାତାଙ୍କୁ। ଗଲେ ମାତାଙ୍କୁ ଶ୍ରୀଚରଣେ ପଡ଼ି ସର୍ବେ ବିନୟ କର ପତ୍ର ଯୋଡ଼ି। ଅତି କାତରେ କରନ୍ତି ବିନତି, ମାତା ଆମ୍ଭେ ଅଜ୍ଞାନ ସନ୍ତତି, ଅପରାଧ କ୍ଷମା କର ଜନନୀ। ପଦେ ପଡ଼ି ସର୍ବେ କଲେ ଦଇନୀ, ସର୍ବଦୋଷ କ୍ଷମା କର ଆମ୍ଭର କହି ପଡ଼ିଗଲେ ମାତା ପୟର। ସ୍ତୁତି ବାକ୍ୟ ଶୁଣି ମାତା ପ୍ରସନ୍ନ ବହନରେ ସଭିଙ୍କୁ ବରଦାନ ଦେଇ ଅନ୍ତର୍ଧ୍ୟାନ ମାତା ହୋଇଲେ, ଭକ୍ତମାନଙ୍କ ଅନ୍ତରେ ରହିଲେ। ପୁଣି ସର୍ବେ ଉଠିଲେ ହୋଇ ଖୁସି, ମୁଖେ କହିଲେ ଜୟ ମା ସନ୍ତୋଷୀ। ସର୍ବେ ସ୍ୱରରେ ଉଚ୍ଚାରିଲେ ସନ୍ତୋଷୀ ବ୍ରତ ମନେ ଆସିଲେ। ବ୍ରତ ସନ୍ତୋଷୀ କଥା ସମାପନ ହେଲା, ସର୍ବେ ହୋଇ ତୋଷ ମନ। ସର୍ବେ ପୂଜା ପ୍ରସାଦକୁ ପାଇଣ, ହରିବୋଲ ହୁଳହୁଳି ଦେଇଣ। ଚିତ୍ତ ରଖିବା ସନ୍ତୋଷୀ ପାଦରେ, ଗୃହ ଚଳିଲେ ମନ ଆନନ୍ଦରେ। ନାହିଁ ତୋ ପଦେ ମୋ ମା ଭିକତି, ନାହିଁ ତୋ ପଦେ ମା ମୋ ଭକତି, ତୋ ମହିମା ବର୍ଣ୍ଣନେ କାହିଁ ଶକ୍ତି। ତୋର କରୁଣା କିଞ୍ଚିତେ ପ୍ରକାଶ ହେବାରୁ ବଳିଲା ମୋର ମାନସ। ଗଦ୍ୟକୁ ପଦ୍ୟ ଆକାର ବଖାଣି ଗଲି ଭାବ ଭକତିକୁ ନ ଜାଣି। ମାତ୍ର ଏତିକି ଚରଣେ ଦଇନି, ମୋର ଅପରାଧ ଘେନ ଜନନୀ। ସନ୍ତୋଷୀ ମାତା ବ୍ରତ କଥା ସମ୍ପନ୍ନ ହେଲା। ଆମେ ଏବେ ଆରତୀ ଭଜନ କରିବା, ଆରତୀ କରିବା। ଆଉ ଏଇ ଯେଉଁ ଚଣା ଗୁଡ଼ ହାତରେ ଧରା ହେଇଥିବ, ଆକୁ ଗାଈକୁ ଖୁଆଇବା। ତାପରେ ଆମେ ନିଜେ ଚଣା ଗୁଡ଼ ସମସ୍ତଙ୍କୁ ଦେଇ ନିଜେ ବି ପ୍ରସାଦ ଗ୍ରହଣ କରିବା। ସନ୍ତୋଷୀ ସନ୍ତୋଷୀ ମାଗ ସନ୍ତୋଷୀ ମା, ସନ୍ତୋଷୀ ସନ୍ତୋଷୀ ମା ହୁଅ ତୁ ସାହା। ପଦ୍ମ ପାଖୁଡ଼ାରେ ଉଭା ପାଟ ଶାଢ଼ୀ ପିନ୍ଧି ଦିଶୁ କେତେ ମନଲୋଭା କେ ବର୍ଣ୍ଣେ ତାହା। ସିନ୍ଦୁର ବିନ୍ଦୁ ଲଲାଟେ କିରୀଟେ କିଟି କଙ୍କିଣୀ ଗଳେ ଚାପସରା ମାଳ ସୁନ୍ଦର ଆହା। ନୟନରେ ନେତ୍ରାଞ୍ଜନ ତାଟକା ବଦଳି ବର୍ଣ୍ଣ ଘଣ୍ଟା ଘଣ୍ଟା ଶବଦରେ କମ୍ପୁଛି ଯାହା। ଖଣ୍ଡା କର୍ପରକୁ ଧରି ଦୁରିତ ଦର୍ପ ବିଦାରି ମେଦିନୀ କମ୍ପେ ଆଳତି ସମୟେ ମା। ମୂଢ଼ମତି ମୋ ଜ୍ଞାନ ଭକତିରେ ନାହିଁ ମନ, ଚରଣେ ପ୍ରଣତି ଘେନ ବହି ସୁଦୟା। କୃପା କର କୃପାମୟୀ ଦୀପ ଦିନ ଠାରେ ଦୟା ବହି, ତୋ ବିନୁ କେ ନାହିଁ ଆଉ ହେବାକୁ ସାହା। କରୁଣାମୟୀ କରୁଣା କରନ କରିଣ ଊଣା, ସର୍ବଗୁଣରେ ନିପୁଣ ତୁ ଯେଣୁ ମା। ତୁହି ଆଦିଶକ୍ତି ତୁହି ମାଗ ଭକ୍ତବତୀ, ଦୂର କର ମା ଦୁର୍ଗତି ବହିଣ ଦୟା। ମିନତି ତୋ ଶ୍ରୀଚରଣେ କୃପା ଦୃଷ୍ଟି ତୋ ସନ୍ତାନେ ଦେଇଣ, କଳ୍ପତରୁକୁ ତୁ କର ସଦୟା। ଜୟ ଜୟ ମାତା ସନ୍ତୋଷୀ ମାଗ ଜଗଞ୍ଜନନୀ, ଜୟ ଜୟ ମାତା ପତିତ ପାତକ ବିନାଶନୀ। ଶିରେ ମୁକୁଟ ଗଳେ ମାଳ ହୃଦ ଦ୍ୱାରେ ବିରାଜେ, ବିଶାଳ ତୁ ଭୁଜ ଆଚାରେ ସର୍ବ ଆୟୁଧ ସାଜେ। ସ୍ୱର୍ଣ୍ଣ ସିଂହାସନ ଉପରେ ବସି ତେଜ ପ୍ରକାଶୁ, ଶୂଳ ଖଡ଼ଗ କରେ ଧରିଣ ଭୟଙ୍କର ମାଦିଶୁ। ସିନ୍ଦୁର ବିନ୍ଦୁ ତୋ ମଥାରେ ନାସାରେ ଗଜମୋତି, କୋଟି ରବି ଶଶୀ ତେଜ ତୋ ମୁଖ ଚନ୍ଦ୍ରମା ଜ୍ୟୋତି। ଗୁଡ଼ ଚଣା ଶାଗ ତୋ ଭୋଗ ପ୍ରିୟ ତୋ ଶୁକ୍ରବାର, କଥା ଶୁଣି ଭକ୍ତ ଅନ୍ତରେ କରନ୍ତି ଜୟକାର। ସ୍ୱର୍ଣ୍ଣ ଥାଳି ସ୍ୱର୍ଣ୍ଣ ଝାରିରେ କର୍ପୂର ଘୃତବତୀ, ଭକ୍ତ ଚିତ୍ତ ଭକ୍ତି କରନ୍ତି ବାଗ ତୋର ଆରତୀ। ଜୟ ସନ୍ତୋଷୀ ମାତା ଜୟ ପ୍ରେମ ସଙ୍ଗାତ ଗାଇ, ଶ୍ରୀରାମ ସ୍ୱରୂପ ବଖାଣେ ସୁଖ ସମ୍ପଦ ପାଇ। ରାମ କେରି ରାଗେ ହିନ୍ଦୀରୁ ଲେଖା ହେଲା ଆରତୀ, ଦୋଷ ନ ଧରିବ ଘେନିବ ସୁଜନେ କଳ୍ପତରୁ ପ୍ରଣତି। ମାତାଙ୍କ ଭୋଗ ଆରତୀ, ଆମେ ମାତାଙ୍କ ଭୋଗ ଆରତୀଟା କରିବା। ଏଇଟା ଗାଈର ଗୁଡ଼ ଚଣା ଏବଂ ଏଇଟା ଗଣେଶଙ୍କର। ଆମେ ବାହାର କରିବା। ବନ୍ଦେ ବନ୍ଦେ ମାତା ସନ୍ତୋଷୀ, ବନ୍ଦେ ସନ୍ତୋଷୀ ମାତା, ଆପଣା ଭକ୍ତ ଜନ ସୁଖେ ତୁ ସମ୍ପତ୍ତି ଦାତା। ସୁନ୍ଦର ଚିତ୍ତ ସୁର ହରି ମାତା କରୁ ଧାରଣ, ହୀରା ପରି ତନୁ ଚମକେ ସିଙ୍ଗାର ବେଳେ ଜାଣ। ମେରୁଶିଲ ଛଦା ଛବି ତନୁ କଲମ ସୋହେ, କରୁଣାମୟୀ ମନ୍ଦ ହାସେ ଭୁବନ ମନ ମୋହେ। ସ୍ୱର୍ଣ୍ଣ ସିଂହାସନେ ବସିଣ ତୋ ଆଲଟ ଚାମର, ଧୂପ ଦୀପ ମଧୁମେୱା ଭୋଗ ନାନା ପ୍ରକାର। ଚଣା ଗୁଡ଼ରେ ମା ସନ୍ତୋଷୀ ସନ୍ତୋଷ ହୋଇଥାନ୍ତି, ସନ୍ତୁଷ୍ଟ ଚିତ୍ତେ ଭକ୍ତଗଣେ ବିଭବ ହୋଇଥାନ୍ତି।
ମାତାଙ୍କର ପ୍ରିୟ ଦିବସ ଶୁକ୍ରବାର ଅଟଇ। ଭକ୍ତମଣ୍ଡଳୀର କଥାକୁ ଶୁଣି ଖୁସି ହୁଅଇ। ଜଗମଗ ଜ୍ୟୋତି ମନ୍ଦିର ମଙ୍ଗଳ ଧ୍ୱନି ଦେଇ ବିନୟ ଭରିତ ଭକତେ ଚରଣ ଶିରେ ନଇ। ଭକ୍ତି ଭାବମୟ ପୂଜାକୁ ଅଙ୍ଗୀକାର କରନ୍ତି। ଯାହା ମମ ତାହା ବାଞ୍ଛିତ ଫଳ ଦେଇନଥାନ୍ତି। ଦୀନ ଦରିଦ୍ର ଦୁଃଖୀ ରଙ୍କି ରୋଗ ସଙ୍କଟ ମୁକ୍ତି ବହୁତ ସମ୍ପଦ ଦେଇଣ କରି ସୌଭାଗ୍ୟବତୀ। ଧ୍ୟାନ ଧାରଣା ହେ କରିଣ ବାଞ୍ଛିତ ଫଳ ପାଇ। ପୂଜା କରି ଶ୍ରବଣ ମନେ ପୁଣି ଆନନ୍ଦ ପାଇ। ଶରଣ ଜନର ଲଜ୍ଜାକୁ ରଖ ମୋ ଜଗଦମ୍ବେ। ସଙ୍କଟ ତାର ନାଶିବାରେ ଜୟ ମା ଆରମ୍ଭେ। ସନ୍ତୋଷୀ ମାତାଙ୍କ ଆରତୀ ଯେ ଜନ ତୋର ଗାଏ। କବି ମୁକୁନ୍ଦ ଘର କେତେ ସୁଖ ସମ୍ପତ୍ତି ପାଏ। ହିନ୍ଦୁରୁ ଓଡ଼ିଆ ହୋଇଛି ଭୋଗ ଆରତୀ ଗୀତ। ସୁଜନେ ଦୋଷ ନ ଧରିବ ମାତର ପ୍ରଣିପାତ। ଜୟ ମା ସନ୍ତୋଷୀ ମା।